ଆରେ ମତେ ଆଣି ଦେଖଉଛୁ କ'ଣ? ଅତିଥି ମାନଙ୍କୁ ଦଉନ, ଦେ। ବଦମାସ ଝିଅ।
ରହିଯା କହୁଛି।
ଭାଇ, ତମେ ଏଠି? ମୁଁ ତମ ଘର ସାରା ଖୋଜି ସାରିଲିଣି, ବାହାରୁ କୋଉଠୁ ଆସୁଛ?
ଆରେ
ଆଦିତ୍ୟ ବାବୁ, ଗେଟ୍ ପାଖରେ ଦରୱାନ ବେହୋସ ହେଇକି ପଡ଼ିଛି।
ଓ ମାଇ ଗଡ୍, ୱାଚମ୍ୟାନ୍ ବେହୋସ ହେଲା କେମିତି?
ସେ ୱାଚମ୍ୟାନ୍ କହିବା ହିସାବରେ ଡ୍ୟାନ୍ସରଙ୍କ ପଛେ ପଛେ ଜଣେ କିଏ ଆସିଥିଲା, ଯିଏକି ସେମ୍ କଷ୍ଟ୍ୟୁମ୍ ପିନ୍ଧିଥିଲା। ଆଉ ଇଏ ତାଙ୍କୁ ଆଇଡେଣ୍ଟି କାର୍ଡ଼ ମାଗିଲା, ତାପରେ ସେ ତା ମୁଣ୍ଡରେ ବାଡ଼େଇକି ଭିତରକୁ ପଶି ଆସିଛି।
ତାମାନେ ଲିସାଙ୍କର କହିବା କଥା ଏକଦମ ଠିକ୍।
କ'ଣ ମାନେ ଲିସା କ'ଣ କହିଲେ?
ସିଏ ବି ଠିକ୍ ସେଇ କଥା କହୁଥିଲେ। ଡ୍ୟାନ୍ସର କଷ୍ଟ୍ୟୁମ୍ରେ କୋଉଠି ଲେଡିକୁ ଦେଖିଥିଲେ, ଆଉ ସିଏ ବି କୋଉଥିରେ ବିଷ ମିଶା କଥା କହୁଥିଲା।
ବିଷ?
ଏଇ ରହ କହୁଛି, ରହ କହୁଛି, ରହ। ମୋ କଥା ଶୁଣ, ମୁଁ କଣ କହୁଛି, ରହ। ଏଇ ପଳେଇଲା।
କ'ଣ ହେଲା ଭାଉଜ?
ଦୁର୍ଗା, କ'ଣ ହେଲା? ତମେ କାହା ପଛରେ ଗୋଡ଼ଉଥିଲ? ସେ କିଏ?
ଆପଣ ମୋ ଉପରକୁ ହାତ ଉଠେଇଲେ, ମୁଁ ଆପଣଙ୍କର କଣ ଦୋଷ କରିଛି?
କ'ଣ ଅସୁବିଧା କରୁଛୁ ତୁ ଜାଣିପାରୁନୁ? ତତେ ମନା କଲା ସତ୍ତ୍ୱେ ବି ତୁ ଏ ଘର ଭିତରକୁ ଆସିଛୁ, ମିଠା ସବୁ ଫୋପାଡ଼ି ଦେଇ ଏଠି କି ତାମସା କରୁଛୁ? କିଏ ତୁ? କ'ଣ ପାଇଁ ଏଠିକି ଆସିଛୁ? ଆରେ ମୋରି ସାମ୍ନାରେ ମୋରି ଅତିଥି ମାନଙ୍କୁ ବେଇଜ୍ଜତ କରିବାକୁ ତୁ ସାହସ କଲୁ କେମିତି?
ଦେଖନ୍ତୁ, ଆପଣ ଜାଣିନାହାନ୍ତି।
ଚୁପ୍, ଏକଦମ ଚୁପ୍। ତୋ ଭଳି ଝିଅକୁ ମୋର ଜାଣିବାରେ ଆଉ ବାକି ନାହିଁ। ମୋ ମୁହଁ ଉପରେ ଜବାବ ଦେବାକୁ ତୁ ଚେଷ୍ଟା କରନି। ତୁ ଏଠିକି ଆସି ଏସବୁ କ'ଣ ପାଇଁ କଲୁ ମୁଁ କିଛି ବି ଜାଣିପାରୁନି। କେବଳ ଏତିକି ଜାଣିଛି, ଏସବୁ ଦୋଷ ହଉଛି ତୋ ବାପା ମାଙ୍କର, ଯିଏକି ତତେ ପାଳି ପୋଷି ଏତେ ବଡ଼ କରିଛନ୍ତି, ହେଲେ ତତେ ଉଚିତ ଶିକ୍ଷା ଦେଇନାହାନ୍ତି। ଆଉ ତୁ ଭଲ ହବୁ କେମିତି?
ଦେଖନ୍ତୁ, ମୋ ବାପା ମାଙ୍କ ନାଁରେ ଆଉ ପଦେ ବି କହିଲେ କିଛି ଭଲ ହବନି କହିଦଉଛି। ଆପଣ ମୋଠୁ ବୟସରେ ଯଥେଷ୍ଟ ବଡ଼, ସେଥିପାଇଁ ଏବେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଅସମ୍ମାନ କରିନି। ଆଉ ଆପଣ ଯଦି ୟା ପରଠୁ ମୋ ବାପା ମାଙ୍କୁ ଅସମ୍ମାନ କରନ୍ତି, ତାହେଲେ ଆପଣ ନିଜ ସମ୍ମାନ ହରେଇ ବସିବେ। ମୁଁ ଭୁଲିଯିବି ଯେ ସେତେବେଳେ।
କ'ଣ କରିବୁ? କ'ଣ କରିବୁ? କ'ଣ କରିବୁ ତୁ? ମୁଁ ପଚାରୁଛି, ତୁ ମୋର କ'ଣ କରିବୁ?
ମିଠାରେ ବିଷ ମିଶିଛି? କିଏ ମିଶିଛି? ଆଉ ଯୋଉ ସ୍ତ୍ରୀ ଲୋକଟା ଦୌଡ଼ିକି ପଳେଇଲା, ସେ ସ୍ତ୍ରୀ ଲୋକ କିଏ?
ଜାଣିନି, କିନ୍ତୁ ମୁଁ ତା ମୁହଁ ଦେଖିପାରିଲିନି।
ଭାଇ, ଭାଇ, ତମ ଫ୍ରେଣ୍ଡ ଯୋଉ ଆସିଛନ୍ତି ଲିସା, ତାଙ୍କୁ ମଉସା ଜାବଡା ମାରିଛନ୍ତି। ତାଙ୍କ ସାଙ୍ଗେ ବହୁତ ଜୋର ଯୁକ୍ତି ତର୍କ ବି କରୁଛନ୍ତି। ତମେ ଚାଲ।
କଣ?
ଚାଲ ଭାଇ, ଚାଲ। ଭାଉଜ, ଚାଲ।
ତୋ ଭଳି ବଜାର ବୁଲି ଝିଅ ମୋର କ'ଣ କରିବ? ତୁ ତ ଖାଲି ରାସ୍ତା ରାସ୍ତା ବୁଲି ହୋ ହଲ୍ଲା କରି ଜାଣିଛୁ।
ଏଣୁ ତେଣୁ ଗୁଡ଼ାଏ ବାଜେ କଥା କହି ତୁ ପୁରୁଷମାନଙ୍କୁ ଖାଲି ବଦନାମ କରିବା ଶିଖିଛୁ। ଆଉ ତୋ ଭଳିଆ ବାଳୁଙ୍ଗି ଝିଅକୁ ତୋ ବାପା ମା ମାନେ ତୋତେ ଘରେ ରଖିଛନ୍ତି କେମିତି କେଜାଣି? ଆଉ ତୋ ଭଳି ମୋର ଯଦି ଗୋଟାଏ ଉଦଣ୍ଡ ଆଉ ଅଲାଜୁକି ଝିଅ ଥାନ୍ତା, ତାହେଲେ ମୁଁ ତାକୁ କେବେଠୁ ତା ତଣ୍ଟି ଚିପି ମାରି ଦେଇ ସାରନ୍ତିଣି।
କ'ଣ କହିଲେ? ମୁଁ ବଦମାସ, ଅଲାଜୁକି? ମତେ ଏତେ କଥା କହିବା ପାଇଁ ଆପଣଙ୍କୁ ସାହସ ଦେଲା କିଏ? କ'ଣ ଜାଣିଛନ୍ତି ଆପଣ ମୋ ବିଷୟରେ? ସେଦିନ ଆପଣ ରାସ୍ତାରେ ଯାହା ସବୁ ଦେଖିଲେ ସେଇଟା ହଉଛି ମୋ କାମ। ସେମିତି କରି ମୁଁ କିଛି ବି ଭୁଲ କରିନି। ଅହଙ୍କାରୀ ଅତ୍ୟାଚାରୀ ପୁରୁଷମାନଙ୍କ ବିରୁଦ୍ଧରେ ମୁଁ ଲଢ଼େଇ କରେ, ଯୋଉମାନେ ନାରୀମାନଙ୍କୁ ପାଦର ଜୋତା ବୋଲି ଭାବନ୍ତି, ସେମାନଙ୍କ ପ୍ରତି ଅନ୍ୟାୟ କରନ୍ତି, ମୁଁ ସେମାନଙ୍କୁ ଉଚିତ ଦଣ୍ଡ ଦିଏ ଆଉ ନାରୀମାନଙ୍କୁ ନ୍ୟାୟ ପାଇବାରେ ସାହାଯ୍ୟ କରେ। ଏସବୁ କରିକି ମୁଁ କ'ଣ ଭୁଲ କରୁଛି? ଛାଡ଼ନ୍ତୁ, ଆପଣ ଏସବୁ କଥା ଜମା ବି ବୁଝିପାରିବେନି, କାହିଁକି ନା ଆପଣ ତ ନିଜେ ନାରୀକୁ ସମ୍ମାନ ଦବା ଶିଖି ନାହାନ୍ତି।
ଏ ବୁଝି ସୁଝି କଥାବାର୍ତ୍ତା କର କହୁଛି। ବହୁତ ବଢି ବଢି କଥାବାର୍ତ୍ତା କରୁଛୁ। ନିଜକୁ ତୁ କଣ ବୋଲି ଭାବୁଛୁ? ହଁ, କଣ ବୋଲି ଭାବୁଛୁ?
ଆପଣ ବି ନିଜକୁ କ'ଣ ଭାବିଛନ୍ତି? ହଁ, ବାରମ୍ବାର ପ୍ରତିଟି କଥାରେ ଆପଣ ମତେ ନାଲି ଆଖି ଦେଖାଉଛନ୍ତି। କିଏ ଆପଣ? ହଁ, କିଏ ଆପଣ?
କଣ ହେଲା? ମୁଁ କିଏ? ମୋ ଘରକୁ ଆସି ମତେ ପୁଣି ପଚାରୁଛୁ ମୁଁ କିଏ? ନା, ଆଉ ନୁହେଁ, ତତେ ମୁଁ ବହୁତ ବରଦାସ୍ତ କଲି। ତୁ ବାହାର, ବାହାର ମୋ ଘରୁ ବାହାର କହୁଛି। ଆରେ ତୁ ଏଠୁ ଯିବୁ ନା ତତେ ଧକ୍କା ଦେଇକି ଏ ଘରୁ ବାହାର କରିବି?
ବାପା,
ହ୍ୱାଟ୍? ଇଏ ଶିବଙ୍କ ବାପା?
ବାପା, ଆପଣ ଏମିତି କ'ଣ କହୁଛନ୍ତି? ସିଏ ମୋର ଜଣେ ଭଲ ବନ୍ଧୁ, ତାଙ୍କ ସାଙ୍ଗରେ ଆପଣ ଏମିତି କ'ଣ ବ୍ୟବହାର କରୁଛନ୍ତି?
କଣ କହିଲୁ? ଇଏ ତ ବନ୍ଧୁ। ମୁନା, ତୋ ମୁଣ୍ଡରେ ଗୋବର ଅଛି, ଗୋବର। ତା ନ ହେଇଥିଲେ ଏଭଳିଆ ଗୋଟେ ବଜାର ବୁଲିକି ତୁ କେବେ ବନ୍ଧୁ କହିନଥାନ୍ତୁ। ଇଏ ନିହାତି ଗୋଟେ ଅଲାଜୁକି ଝିଅ। ୟାର ଚାଲି ଚଳନ କଥାବାର୍ତ୍ତା କିଛି ବି ଠିକ ନାହିଁ। ଏମିତି ଝିଅକୁ ତୁ ଯଦି ଭୁଲରେ ମତେ ବନ୍ଧୁ ବୋଲି କହିଛୁ, ତାହେଲେ ମତେ ତୁ ଚିହ୍ନିବୁ। ଏବେ ତାକୁ କହ ସେ ଏ ଘରୁ ବାହାରି ଯାଉ, ନହେଲେ ମୁଁ ବାଧ୍ୟ ହେଇକି ଏ ଘରୁ ତାକୁ ଗଳା ଧକ୍କା ଦେଇ ବାହାର କରିଦେବି।
ଥାଉ, ମୁଁ ବି ଏଠି ଆଉ ଗୋଟେ ମିନିଟ୍ ରହିବା ପାଇଁ ଚାହୁଁନି। ମୁଁ ବୁଝିସାରିଛି, ଏଠିକି ଆସିକି ମୁଁ ବହୁତ ବଡ଼ ଭୁଲ କରିଛି। ଏଇଟା ନିଅ, ଏଇଟା ହେଉଛି ସେଇ ସ୍ତ୍ରୀ ଲୋକର ଯିଏକି ଖାଇବାରେ ବିଷ ମିଶାଇବା କଥା କହୁଥିଲା, ଆଉ ମୁଁ ନିଜେ ଏ କଥା ଶୁଣିଛି। ବୋଧହୁଏ ତମେ ଯୋଉ ବିଷ ମିଶାଇବା କଥା କହୁଥିଲ, ଇଏ ବି ସେଇ ସ୍ତ୍ରୀ ଲୋକ।
ଲିସା, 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 ଶୁଣ ଲିସା।
ଏଇଟା ତ ମୋହିନୀଙ୍କର। ତାମାନେ ଘରକୁ ମୋହିନୀ ଆସିଥିଲେ ଆଉ ମିଠାରେ ବିଷ ମୋହିନୀ ମିଶେଇଛନ୍ତି।
ଦେଖିଲ, ଦେଖିଲ ତ ଶାରଦା, ତମ ଗେହ୍ଲା ପୁଅ ମୁନା କେମିତି ତା ପଛେ ପଛେ କୁକୁର ଭଳିଆ ନାଙ୍ଗୁଡ଼ ହଲେଇ ଚାଲିଗଲା।
ଏଭଳି ଗୋଟେ ଉଦଣ୍ଡି ଅଲାଜୁକି ଝିଅ, ସେ ପୁଣି ଆମ ମୁଣ୍ଡାର ବନ୍ଧୁ। ବୁଝିଲ ଶାରଦା, ଏସବୁ ଭାବିଲା ବେଳକୁ ମତେ ଲାଜ ମାଡୁଛି, ଲାଜ।
ନାଇଁ ବାବା, ଆପଣ ଭୁଲ ବୁଝୁଛନ୍ତି। ଯୋଉ ଝିଅକୁ ଆପଣ ଏତେ ସବୁ କଥା କହିଗଲେ, ପ୍ରକୃତରେ ସେ ହିଁ ଆମ ସମସ୍ତଙ୍କ ଜୀବନ ବଞ୍ଚେଇଛନ୍ତି।
ମାନେ?
ହଁ ବାବା, ଗେଷ୍ଟମାନଙ୍କୁ ଯୋଉ ମିଠା ଦିଆଯାଉଥିଲା, ସେ ମିଠାରେ ବିଷ ମିଶିଛି ବାବା। ଆଉ ସେ ବିଷ ମୋହିନୀ ମିଶେଇଛନ୍ତି। ଏଇ ଦେଖନ୍ତୁ ତାର ପ୍ରମାଣ। ଏଇଟା ହେଉଛି ମୋହିନୀଙ୍କର। ଆଉ ମିଠାରେ ବିଷ ମିଶିଛି ତାର ପ୍ରମାଣ ହେଉଛି ସେ ମିଠାକୁ ଖାଇ ମରିଯାଇଥିବା ପିମ୍ପୁଡ଼ିମାନେ, ଯାହା ମୁଁ ନିଜ ଆଖିରେ ଦେଖିକି ଆସିଲି ବାବା।
ହଁ ବାପା, ଏ ଆଲମଲେଟଟା ମୋହିନୀଙ୍କର।
ହଁ ଆଦିତ୍ୟ, ଏଇଟା ମୋହିନୀଙ୍କର। ବାବା, ଲିସା ଯାହା କରିଛନ୍ତି ଆମର ଭଲ ପାଇଁ କରିଛନ୍ତି। ଗେଷ୍ଟମାନଙ୍କୁ ମିଠା ଖାଇବାରୁ ଅଟକେଇବା ପାଇଁ ମୁଁ ହିଁ ତାଙ୍କୁ କହିଥିଲି। ଲିସା ମୋତେ ଥରେ ନୁହେଁ ବାବା, ଦି ଦି ଥର ସାହାଯ୍ୟ କରିସାରିଲେଣି। ପ୍ରଥମେ ମୋହିନୀଙ୍କ ଗୁଣ୍ଡାମାନଙ୍କ ହାତରୁ ମୋତେ ବଞ୍ଚେଇଲେ, ଆଉ ଆଜି ଆମ ସମସ୍ତଙ୍କୁ ମୋହିନୀଙ୍କ ହାତରୁ ବଞ୍ଚେଇଲେ। ଲିସା ବହୁତ ଭଲ ଝିଅ ବାବା, ଆପଣ ତାଙ୍କୁ ଭୁଲ ବୁଝିଛନ୍ତି। ପ୍ରକୃତରେ ସେ ସେମିତିଆ ଝିଅ ନୁହନ୍ତି ଯେମିତି ଆପଣ ଭାବୁଛନ୍ତି। ଯାହା ହେଲା ସବୁ ଭୁଲି ଯାଆନ୍ତୁ।
ଲିସା, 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 ଲିସନ୍, ମୋ କଥା ଟିକେ ଶୁଣ ଲିସା।
କ'ଣ ପାଇଁ ଶୁଣିବି? ତମ ବାପା ମତେ ଏତେ କଥା କହିଲେ, ଏତେ ଅପମାନ ଦେଲେ, ସେଥିରେ ତମ ମନ ଶାନ୍ତି ହେଲାନି? ତମେ ଆହୁରି କିଛି କହିବା ପାଇଁ ଚାହୁଁଛ?
ଲିସା ପ୍ଲିଜ୍, ମୋ କଥା ଥରୁଟେ ଶୁଣିନିଅ। ତମେ ଯାହା କିଛି ବି ବୁଝିଛ ସବୁ ଭୁଲ।
ହଁ, ଠିକ କ'ଣ ଯଦି ମୁଁ ବୁଝିଥାନ୍ତି, ତମ ଘରକୁ ଆସିବାର ଭୁଲ ମୁଁ କରିଥାନ୍ତି କାହିଁକି? ଯଦି ମୁଁ ଜାଣିଥାନ୍ତି ତମ ଘରେ ମତେ ଏମିତି ଇନସଲ୍ଟ କରାଯିବ, ତମ ଘରକୁ ମୁଁ କେବେ ବି ଆସିନଥାନ୍ତି ଶିବ।
I'm sorry Lisa, ମାନୁଛି ବାବା ତମ ପ୍ରତି ଯେଉଁଭଳି ବ୍ୟବହାର ଦେଖେଇଛନ୍ତି ସେମିତି ଦେଖିବା ଉଚିତ ନଥିଲା। ତାଙ୍କ ତରଫରୁ ମୁଁ ତୁମକୁ ଭୁଲ ମାଗି ନେଉଛି, ହେଲେ ତମେ ମୋତେ ଭୁଲ ବୁଝନି ପ୍ଲିଜ୍।
ପ୍ଲିଜ୍ ଶିବ, ମୁଁ ବି ତମକୁ କହୁଛି, ତମେ ମତେ ଆଉ ଅଟକାଅନି। ତମ ଘରକୁ ଆସି ମୁଁ ଆଜି ଯାହା ସବୁ ପାଇଛି, ସାରା ଜୀବନ ମୁଁ ଏସବୁକୁ ଭୁଲିବିନି ଶିବ। ସେଇଥିପାଇଁ କହୁଛି, ତମେ ମତେ ଆଉ ଅଟକାଅନି କି ଏଠି ରହିବା ପାଇଁ କୁହନି। ଭଲ ହବ ତମେ ତମ ରାସ୍ତାରେ ରୁହ ଆଉ ମତେ ମୋ ରାସ୍ତାରେ ଯିବା ପାଇଁ ଦିଅ।
ଲିସା, ଆମ ବାଟ ଅଲଗା ଥିଲା ଲିସା, କିନ୍ତୁ ଏବେ ଆଉ ମୋତେ ଲାଗୁନି ଯେ ଆମ ବାଟ ଅଲଗା ହେଇଯାଇଛି ବୋଲି। ଆମ ବାଟ ଗୋଟିଏ ହେଇଯାଇଛି। ବାବା ତମ ବିଷୟରେ କ'ଣ ଚିନ୍ତା କରୁଛନ୍ତି, ସେ ତମକୁ କ'ଣ କହିଲେ, ସେ ବିଷୟରେ ଜାଣିବା ମୋର କିଛି ବି ଦରକାର ନାହିଁ। ମୁଁ ତମ ବିଷୟରେ କ'ଣ ଭାବୁଛି, କ'ଣ ଚିନ୍ତା କରୁଛି, ସେଇଟା ମ୍ୟାଟର୍ କରେ। କିଛି ଦିନ ଆଗରୁ ଆମେ ଦୁଇ ଜଣ ପରସ୍ପର ପରସ୍ପର ପ୍ରତି ପୁରା ଅଚିହ୍ନା ଅଜଣା ଥିଲେ। ହଠାତ୍ ଦିନେ ମୋର ତମ ସାଥିରେ ଦେଖା ହେଲା। ଦେଖା ହେବା ପରଠାରୁ କାହିଁକି ଜାଣି ତମେ ମୋତେ ବହୁତ ଆପଣାର ଲାଗିଲ। ଏତେ ଆପଣାର ଯେ ଗୋଟିଏ ମୁହୂର୍ତ୍ତ ବି ମୁଁ ତମକୁ ଛାଡ଼ି ରହିପାରୁନଥିଲି। ତମକୁ ଦେଖିବା ପରଠାରୁ ମୁଁ ମୋ ନିଜକୁ ଭୁଲି ଯାଇଛି। ସବୁବେଳେ ଖାଲି ମୁଁ ତମକୁ ହିଁ ଭାବି ହେଉଛି, ଆଉ ଏଇଟା ହିଁ ସତ। ତମେ ମୋ ଆଖିକି ଦେଖ, ମୋ ଆଖିକୁ ଦେଖିଲେ ତମେ ସବୁ ବୁଝିଯିବ।
ମୁଁ ଜାଣିନି ଲିସା, ପ୍ରେମ କାହାକୁ କୁହାଯାଏ। ଏତିକି କିନ୍ତୁ ମୁଁ ଜାଣିଛି, ତମ ବିନା ମୁଁ ବଞ୍ଚିପାରିବିନି ଲିସା, ବଞ୍ଚିପାରିବିନି। ମୁଁ କେବଳ ତମକୁ ଚାହେଁ ଲିସା, କେବଳ ତମକୁ, କେବଳ ତମକୁ।
ଏଇଟା କିନ୍ତୁ ସମ୍ଭବ ନୁହେଁ ଶିବ। ଶୁଣିପାରିଲନି ତମ ବାପା କ'ଣ କହିଲେ? ମୁଁ ଗୋଟେ ବଜାର ବୁଲି ଝିଅ, ଉର୍ଦଣ୍ଡି, ବଦମାସ, ସେଥିପାଇଁ ମୋ ଭଳି ଝିଅଠୁ ତମେ ଦୂରେଇ ରହିବା ଉଚିତ। ତମ ବାପା ମତେ ବହୁତ ଘୃଣା କରନ୍ତି ଶିବ, ତେଣୁ ତମେ ମୋଠୁ ଦୂରେଇ ରହିବା ଉଚିତ। ଭୁଲି ଯାଅ ମତେ ଶିବ, ଭୁଲି ଯାଅ ପ୍ଲିଜ ଶିବ, ଭୁଲି ଯାଅ ମତେ।
ଲିସା, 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 ମୋ କଥା ଶୁଣ ଲିସା, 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 ମୋ କଥା ଶୁଣ ଲିସା।
କ'ଣ ପାଇଁ ସେ ବିଚାରୀ ଝିଅଟା ଉପରକୁ ହାତ ଉଠେଇଲ? ଆରେ ସିଏ ଆମ ସମସ୍ତଙ୍କୁ ବଞ୍ଚେଇଲା, ତାକୁ ସାବାସୀ ଦବା ବଦଳରେ ତମେ ତା ଉପରକୁ ହାତ ଉଠେଇଲ, ତାକୁ ଅପମାନ କରିକି ଏ ଘରୁ ବାହାର କରିଦେଲ। ଯଦି ସେ ମିଠା ଫିଙ୍ଗିଦେଲା ତାକୁ ପଚାରି ପାରିଥାନ୍ତ ସେ କାହିଁକି ଏ କାମ କଲା, କିନ୍ତୁ ତା ନ କରି ବୋହୂକୁ କି ମତେ ଅପେକ୍ଷା ନ କରି ତମେ କ'ଣ କଲ ନା ତା ଉପରକୁ ହାତ ଉଠେଇଦେଲ। କ'ଣ ତମର ଧୈର୍ଯ୍ୟ ବୋଲି କିଛି ନାହିଁ? ସେ ଝିଅ ବି ତା ମନକୁ ଏଠିକି ଆସିନଥିଲା, ତାକୁ ନିମନ୍ତ୍ରଣ କରାଯାଇଥିଲା। ଦୁର୍ଗା ଆମ ଶିବୁ ପାଇଁ ଯୋଉ ଝିଅ ଦେଖିଥିଲା ସେ ଝିଅ କେହି ନୁହଁ, ସେ ଝିଅ ହଉଛି ସେଇ ଲିସା। ଦୁର୍ଗା ତ ତାକୁ ଆମ ସହିତ ମିଶେଇବାକୁ ତାକୁ ଏଠିକି ଡାକିଥିଲା। ଶିବୁ ସହିତ ତା ବାହାଘର କଥା ପକେଇଥାନ୍ତା, ତା ପରିବାର ସହିତ ଆମ ପରିବାର ଯୋଡ଼ି ହେଇଥାନ୍ତା। ପୁଅ ଝିଅଙ୍କ ବାହାଘର ମନ୍ଦିର ଗଢ଼ିବା ସାଙ୍ଗରେ ସମାନ, ହେଲେ ତମେ କ'ଣ କଲ? ମନ୍ଦିର ଗଢ଼ିବା ବଦଳରେ ତାକୁ ଭାଙ୍ଗିଦେଲ।
ଠିକ୍ କହିଛ ମା, ଭାଙ୍ଗିଗଲା। ଗଢ଼ି ଉଠୁଥିବା ଦେଉଳ ଭାଙ୍ଗିଗଲା, ଆଉ ତାକୁ ଗଢ଼ି ହେବନି। କାହିଁକି ନା ଲିସା ମନା କରିଦେଲେ, ଏବେ ସେ ସବୁଦିନ ପାଇଁ ମୋ ପାଖରୁ ମୁହଁ ବୁଲେଇ ଚାଲିଗଲେ, ସବୁଦିନ ପାଇଁ।
ବାବା, ଶିବ ଲିସାକୁ ବହୁତ ପସନ୍ଦ କରନ୍ତି, ଲିସା ବି ଶିବକୁ ପସନ୍ଦ କରନ୍ତି। ଗଢ଼ି ଆସିଥିବା ଯେଉଁ ସମ୍ପର୍କ ଆଜି ଭାଙ୍ଗିବାକୁ ଯାଉଛି, ତାକୁ ପୁଣି ଥରେ ଗଢ଼ି ଦିଅନ୍ତୁ ବାବା। କେବଳ ଆପଣ ହିଁ ସେ ସମ୍ପର୍କକୁ ଗଢ଼ିପାରିବେ, କେବଳ ଆପଣ ହିଁ ଲିସାକୁ ବୁଝେଇ ପାରିବେ।
ଦେଖ ବୋହୂ, ମୁଁ ଗୋଟେ ମଣିଷ, ଭଲ କ'ଣ ମନ୍ଦ କ'ଣ ମୁଁ ବୁଝେ। ଆଉ ଏକଥା ବି ମୁଁ ବୁଝିଛି ଯେ ଆଜି ମୁଁ ଗୋଟେ ମସ୍ତ ବଡ଼ ଭୁଲ କରିଦେଇଛି। ଯେଉଁ ଝିଅ ଆମ ସମସ୍ତଙ୍କର ଜୀବନ ବଞ୍ଚେଇଲା, ତା ପ୍ରତି ମୁଁ ଖରାପ ବ୍ୟବହାର ଦେଖେଇ ବହୁତ ବଡ଼ ଭୁଲ କରିଛି ଲୋ ମା। ଏମିତିଆ ଗୋଟେ ଭୁଲ ପାଇଁ ମୁଁ ଅନୁତାପ କରୁଛି ଲୋ ମା। ସେଥିପାଇଁ ତା ପାଖରେ କ୍ଷମା ମାଗିବାକୁ ମୁଁ ରାଜି ଅଛି, କିନ୍ତୁ
କିନ୍ତୁ ପୁଣି କ'ଣ?
ଶାରଦା, ସେ ଝିଅ ସାଙ୍ଗରେ ଶିବୁର ବାହାଘର ହେଇପାରିବ ନାହିଁ। ଆଉ ମୁଁ ତାକୁ ଏ ଘରର ବୋହୂ ବୋଲି ସ୍ୱୀକାର ବି କରିପାରିବିନି।